ଓସ୍କାରରେ ଭାରତର ଉଦୟ ନେଇ ପୁଣି ଆଶା ଜନ୍ମିଛି। 27ଟି ଭାରତୀୟ ଫିଲ୍ମକୁ ପଛରେ ପକାଇ ଦୌଡ଼ରେ ସାମିଲ ହୋଇଛି ଜଲ୍ଲିକଟ୍ଟୁ। 93ତମ ଓସ୍କାର ଆୱାର୍ଡ ହାତାଇବାରେ ସଫଳ ହେବ କି ଏହି ମଲାୟଲମ ଫିଲ୍ମ? ଓସ୍କାର 2021 ପାଇଁ ଭାରତକୁ ପ୍ରତିନିଧିତ୍ୱ କରିବ ମଲାୟଲମ ଫିଲ୍ମ ଜଲ୍ଲିକଟ୍ଟୁ। ନାମୀଦାମୀ ଭାରତୀୟ ଫିଲ୍ମକୁ ପଛରେ ପକାଇ ବିଦେଶୀ ଫିଲ୍ମ କ୍ୟାଟେଗୋରୀରେ ମନୋନୀତ ହୋଇଛି ଲିଜୋ ଜୋସ ପେଲିସେରୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ। ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆର 14 ଜଣିଆ ଚୟନକର୍ତ୍ତା କମିଟି ଜଲ୍ଲିକଟ୍ଟୁକୁ ଚୟନ କରିଛନ୍ତି। 2020 ଓସ୍କାର ପାଇଁ ଫିଲ୍ମ ଗଲି ବୟ ନମିନେଟ୍ ହୋଇଥିଲା, ହେଲେ ଓସ୍କାର ଜିତିପାରିଲା ନାହିଁ। ହେଲେ ଏଥର ଜଲ୍ଲିକଟ୍ଟୁ ଭଳି ଫିଲ୍ମ ଓସ୍କାରରେ ଭାରତର ଉଦୟ ପାଇଁ ପୁଣି ଆଶା ସୃଷ୍ଟି କରିଛି। ଜଲ୍ଲିକଟ୍ଟୁ ସହ ଭାରତ ଓସ୍କାର ପ୍ରତିଯୋଗିତାରେ ଏଣ୍ଟ୍ରି କରିସାରିଛି। ବିଦ୍ୟା ବାଲନଙ୍କ ଶକୁନ୍ତଲା ଦେବୀ, ଜାହ୍ନବୀ କପୁରଙ୍କ ଗୁଞ୍ଜନ ସକ୍ସେନା, ଅମିତାଭ ବଚ୍ଚନ ଓ ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଗୁଲାବୋ ସିତାବୋ, ପ୍ରିୟଙ୍କା ଚୋପ୍ରାଙ୍କ ଦ ସ୍କାଏ is pink, Nawazuddin ସିଦ୍ଦିକୀଙ୍କ serious man ଏବଂ ବିଧୁ ବିନୋଦ ଚୋପ୍ରାଙ୍କ ଶିକାର ଭଳି 27ଟି ଫିଲ୍ମ ଭିତରୁ ଚୟନକର୍ତ୍ତା କମିଟି ଜଲ୍ଲିକଟ୍ଟୁ ଫିଲ୍ମକୁ ବାଛିଛନ୍ତି। ଜଲ୍ଲିକଟ୍ଟୁକୁ 93ତମ ଏକାଡେମୀ ଆୱାର୍ଡରେ best international feature film category ପାଇଁ ପଠାଯାଇଛି। ଫିଲ୍ମଟି 2019 ଅକ୍ଟୋବର 4ରେ କେରଳରେ ରିଲିଜ୍ ହୋଇଥିଲା। 6 ସେପ୍ଟେମ୍ବର 2019ରେ ଟରଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏହାର ପ୍ରିମିୟର କରାଯାଇଥିଲା। ଏହାସହ 50ତମ ଭାରତୀୟ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ ମଧ୍ୟ ହାସଲ କରିସାରିଛି। ଫିଲ୍ମର କାହାଣୀ ବହୁ ଚର୍ଚ୍ଚିତ ଦକ୍ଷିଣ ଭାରତୀୟ ପାରମ୍ପରିକ ଜଲ୍ଲିକଟ୍ଟୁ କ୍ରୀଡ଼ା ଉପରେ ଆଧାରିତ। ପଶୁ ମାଂସପ୍ରେମୀ ଗାଁରେ ଗୋଟିଏ ଷଣ୍ଢକୁ ଧରିବାକୁ ସମସ୍ତେ ଲାଗିପଡ଼ନ୍ତି। ସେପଟେ ଷଣ୍ଢ ନିଜ ପ୍ରାଣ ବଞ୍ଚାଇବାକୁ କଂସେଇଖାନାରୁ ଖସି ପଳାଇଥାଏ। ଏଭଳି କିଛି କଥାବସ୍ତୁ ସହ ପ୍ରକୃତରେ ପଶୁ କିଏ, ମଣିଷ ନା ସେ କଥା କହିପାରୁନଥିବା ପ୍ରାଣୀ ଭଳି ପ୍ରଶ୍ନ ସମ୍ବଳିତ ବାର୍ତ୍ତାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ଭାରତୀୟ ଫିଲ୍ମ ଇତିହାସରେ କେବଳ ତିନୋଟି ଫିଲ୍ମ ଓସ୍କାର ନୋମିନେସନର ଚୂଡ଼ାନ୍ତ ତାଲିକାରେ ପହଞ୍ଚି ସାରିଛି। 1957ରେ ମଦର ଇଣ୍ଡିଆ, 1988ରେ ସଲାମ ବମ୍ବେ ଏବଂ 2001ରେ ଲଗାନ। ଏବେ ଜୀବନ୍ତ କାହାଣୀ, ଦମଦାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ଉଚ୍ଚକୋଟୀର ତଥା ନିଖୁଣ ନିର୍ଦ୍ଦେଶନାରେ ନିର୍ମିତ ଜଲ୍ଲିକଟ୍ଟୁ ଭାରତକୁ 2021ରେ ପ୍ରଥମ ଓସ୍କାର ଆଣିଦେବ ବୋଲି ଆଶା କରାଯାଉଛି। ଆସନ୍ତା 25 ଏପ୍ରିଲ 2021ରେ ଲସ୍ ଆଞ୍ଜେଲେସରେ ଓସ୍କାର ସମାରୋହ ଅନୁଷ୍ଠିତ ହେବ। Bureau report, Odisha Reporter.